ଦିନ ପରେ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରୁ ଜବତ ହେଲା ଝରାଫୁଲକୁ ବସାଇ ନିଆଯାଇଥିବା ସ୍କୁଟର। ରାକେଶ ସ୍ୱାଇଁ ନାଁରେ କିଣାଯାଇଥିଲା ଗାଡ଼ି। ମୃତଦେହକୁ ନିଆଯାଇଥିଲା କୁଆଖିଆ। ରାଜଧାନୀର ଚନ୍ଦକା ଅଞ୍ଚଳରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର। କେହି ହତ୍ୟାକାରୀ ଫିଙ୍ଗି ଦେଇଥିବା ସନ୍ଦେହ। ଶବ ଜବତ କରି ଚନ୍ଦକା ପୁଲିସର ତନାଘନା। ଖବରକାଗଜରେ ଜମି ନିଲାମ ନେଇ ବିଜ୍ଞାପନ ଦେଇଥିଲେ ଓଜିବି ବ୍ୟାଙ୍କ ମ୍ୟାନେଜର। ଜମି କିଣିବାକୁ ଟଙ୍କା ଦେବା ପରେ ଠକାମିର ଶିକାର ହେଲେ ନାବିକ କର୍ମଚାରୀ। ନ୍ୟାୟ ପାଇଁ ପୋଲିସର ହେଲେ ଦ୍ୱାରସ୍ଥ। କୃଷି ଆଇନକୁ ଆମେରିକାର ସମର୍ଥନ। ୱାଶିଂଟନ କହିଲା, ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ ଗଣତନ୍ତ୍ରର ଅଂଶ। ଦୁଇ ପକ୍ଷ ମଧ୍ୟରେ ଆଲୋଚନା ଜରୁରୀ। ନୂଆ ଆଇନରେ ବଜାରରେ ବଢ଼ିବ ନିବେଶ। ଓଡ଼ିଆ ସାଂସଦ ସସ୍ମିତ ପାତ୍ର ରାଜ୍ୟସଭାରେ କଲେ ଅଧ୍ୟକ୍ଷତା। ପୂର୍ବରୁ ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲରେ ବିଜେଡି ସାଂସଦଙ୍କୁ ମିଳିଛି ସ୍ଥାନ। ସର୍ବକନିଷ୍ଠ ଓଡ଼ିଆ ସାଂସଦ ଭାବେ କଲେ ଅଧ୍ୟକ୍ଷତା। ଉପକୂଳରେ ବି ମଣ୍ଡି ସମସ୍ୟା। ଖୋର୍ଦ୍ଧାରେ ଆରିକମା ଓ ଶ୍ରୀଚନ୍ଦନପୁରରେ ମଣ୍ଡିରୁ ଉଠୁନି ଧାନ। ଚିନ୍ତାରେ ଚାଷୀ। ଟୋକନ ଥାଇ ବି ଆସୁନି ପାଳି। ମହାମାରୀ ସମୟରେ ହୋଇଥିଲେ କରୋନା ସଂକ୍ରମିତ। ସୁସ୍ଥ ହେବା ପରେ ଚାରିଥର ପ୍ଲାଜମା ଦାନ କରି ଚର୍ଚ୍ଚାରେ ଗଞ୍ଜାମର ପୋଲିସ ସିପାହୀ କେ ଯୁଧିଷ୍ଠିର ରାଓ। ଅନ୍ୟଙ୍କ ପାଇଁ ବନିଛନ୍ତି ପ୍ରେରଣା।